ପ୍ରକାଶ ପାଇଛି M3M ହୁରୁନ୍ ଇଣ୍ଡିଆର ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକା। ଏଥିରେ ମୁକେଶ ଅମ୍ବାନୀ ପରିବାର ଶୀର୍ଷରେ ଅଛନ୍ତି। ସେମାନଙ୍କର ସମ୍ପତ୍ତି ମୂଲ୍ୟ 9,55,000 କୋଟି ଟଙ୍କା। ଗୌତମ ଆଦାନୀ ଏବଂ ତାଙ୍କ ପରିବାର 8,15,000 କୋଟି ଟଙ୍କାର ସମ୍ପତ୍ତି ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହି ବର୍ଷ ତାଲିକାରେ 1687 ଜଣ ବ୍ୟକ୍ତିଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସମସ୍ତ ଧନୀଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 167 ଲକ୍ଷ କୋଟି, ଯାହା ଭାରତର ଜିଡିପିର ପ୍ରାୟ ଅଧା। 22 ବର୍ଷୀୟ କୈବଲ୍ୟ ଭୋରା ହେଉଛନ୍ତି ସବୁଠାରୁ କମ୍ ବୟସ୍କ ଧନୀ। ସେ ତାଙ୍କ ସାଥୀ 23 ବର୍ଷୀୟ ଅଦିତ ପାଲିଚାଙ୍କ ସହିତ 4480 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି ସଂଗ୍ରହ କରିଛନ୍ତି। ପ୍ରଥମ ଥର ପାଇଁ କୋଟିପତି ତାଲିକାରେ ଶାହରୁଖ ଖାନ ସାମିଲ ହୋଇଛନ୍ତି। ତାଙ୍କର ସମ୍ପତ୍ତିର ମୂଲ୍ୟ 12,490 କୋଟି ଟଙ୍କା। ଦେଶରେ ମୋଟ କୋଟିପତିଙ୍କ ସଂଖ୍ୟା ବର୍ତ୍ତମାନ 350 ଅତିକ୍ରମ କରିଛି, ଯାହା 13 ବର୍ଷ ପୂର୍ବେ ତାଲିକା ଆରମ୍ଭ ହେବା ପରଠାରୁ 6 ଗୁଣ ବୃଦ୍ଧି ପାଇଛି। ଏହି ତାଲିକାରେ ସର୍ବାଧିକ ସଂଖ୍ୟକ ଲୋକ ମୁମ୍ବାଇରେ ଅଛନ୍ତି, ଯାହାଙ୍କ ସଂଖ୍ୟା 451।